ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। କିଏ କହୁଛି ସତ, ଅନୁଭବ ନା ଅଭିଯୋଗକାରିଣୀ ମହିଳା? ଥାନାରେ ଦୁର୍ବ୍ୟବହାର ଅଭିଯୋଗ ପରେ ମୁହଁ ଖୋଲିଲେ କେନ୍ଦ୍ରାପଡ଼ା ସାଂସଦ। କହିଲେ ଘଟଣା ଦିନ ରାତିର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ଯୁବତୀ ଦୁର୍ବ୍ୟବହାର ଅଭିଯୋଗ ଆଣିବା ପରେ ମୁହଁ ଖୋଲିଲେ ଅନୁଭବ ମହାନ୍ତି। କହିଲେ ସେ ଜନତାଙ୍କୁ କିଭଳି ବ୍ୟବହାର କରନ୍ତି ଓ ପରିବାରରୁ ତାଙ୍କୁ କିଭଳି ସଂସ୍କାର ମିଳିଛି ତାହା ପୂରା ଓଡ଼ିଶାବାସୀ ଜାଣିଛନ୍ତି। ରାଜନୀତିକୁ ଆସିବା ପରେ ତାଙ୍କ ପରିବାର ନାଁରେ ଏଭଳି ଅଭିଯୋଗ ଆସୁଛି, ସେ କେବେ ହେଲେ ଏଭଳି ବ୍ୟବହାର କରିପାରିବେ ନାହିଁ। ଏହା ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ଦୁର୍ବ୍ୟବହାର ଭଳି ସାଂଘାତିକ ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଥିଲେ ଜଣେ ମହିଳା। ମହିଳାଙ୍କ ଏତଲା ଆଧାରରେ କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଆସନ୍ତୁ ଶୁଣିନେବା ଏ ବିଷୟରେ କ'ଣ କହୁଛନ୍ତି ଅନୁଭବ।
ପୁଲିସ ଆସିଲା ଆଉ ପୁଲିସ ତାଙ୍କୁ ନେଇକି ବି ଯାଇଛନ୍ତି। ତାପରେ ତାଙ୍କୁ ଭଲରେ ସେ ତାଙ୍କ ଘରକୁ ଯାଇପାରିଥିଲେ। ଆଜି ଶୁଣୁଛି ହଠାତ୍ କି ଗୋଟେ ଏଫଆଇଆର ସେ ଦେଇଛନ୍ତି ବୋଲି। It's show strange କି ମାନେ ନିଜେ ଆସିକି କିଛି ଗୋଟେ ଇଣ୍ଟେନସନରେ ନିଜେ ପାଟିତୁଣ୍ଡ କରିବା ଆଉ ମୋ ନାଁରେ ଆଲିଗେସନ ଦବା। ସୋ I C, ମୁଁ ଡେଫିନେଟଲି ଯାହା ମୋ ତରଫରୁ କରିବା କଥା ସେଟା କରିବି। ଆଣ୍ଡ ମୁଁ କେମିତିଆ ମଣିଷ, ମୁଁ ଲୋକଙ୍କୁ କେମିତି ରେସ୍ପେକ୍ଟ କରେ ବା ଲୋକଙ୍କ ସାଙ୍ଗରେ ମୋର ବ୍ୟବହାର କ'ଣ, ଏଇଟା ସାରା ଓଡ଼ିଶା ଜାଣିଛି ଆଜ୍ଞା। କଟକରେ ସମସ୍ତେ ଜାଣିଛନ୍ତି ଏବଂ